ଶେଯ ଉପରେ ବସି ରାଜନ ସୁତା ବେଳ ଉଚୁର ଦେଖି ପାଇଲା ବ୍ୟଥା ହେ କରେ ଭାବନା। ଚଉଦିଗକୁ ଚାହେଁ ସେ ସୁଲୋଚନା ହେ କରେ ଭାବନା। ଦେଖିଲା ପଡ଼ିଅଛି ପତ୍ର ଖଣ୍ଡିଏ, ପଢ଼ିଲା ରାମାମଣି ତାହାକୁ ସ୍ନେହେ ସେ ଲେଖା ଶୁଣି। ପଥର ହେବ ଶୁଣି ସରଳି ପ୍ରାଣୀ ହେ ସେ ଲେଖା ଶୁଣି। ହେ ରାଜବାଳା ମୁହିଁ ନୁହେଁ ତୋ ବର, ତୋ ସ୍ୱାମୀ ଅଛି ଯେ ସିନ୍ଦୁକ ଭିତରେ ଲୋ ବିହିଲେ ଖନା। ତୋ କର୍ମ ଭୁଞ୍ଜୁଥିବୁ ବାଳାର ଭାବି ବଲି କରେ ମାରେ କପାଳେ ଚନ୍ଦ୍ରଶେଖର। ସତୀର ପତି ଥିଲେ କରୁଣା କର ହେ ଚନ୍ଦ୍ରଶେଖର। ହାୟ ହାୟ ରେ ବିଧାତା, ମୋ କପାଳରେ କଣ ଏହା ଲେଖା ଥିଲା? କାହାକୁ ଦେଖାଇବି ହେ ପାପ ମୁଖ? ଜୀବନ ଯାକ ଭୋଗ କରିବି ଦୁଃଖ ହେ ଅଛି କପାଳେ। କି ଲୋଡ଼ା ଅଛି ମୋର ସେ ଅଳଙ୍କାରେ ଅଛି କପାଳେ। ମୁଁ ମଲେ ବଞ୍ଚିବେ କି ଶିଶୁ କୁମାର? ବାଳ ହତ୍ୟା ଦୋଷରେ ହେବି ହାଜର ହେ ବନେ ପଶିବି। ଯାହା ଥିବ କପାଳେ ତାହା ଭୁଞ୍ଜିବି ହେ ବନେ ପଶିବି। ଶିଶୁ ହୁଅନ୍ତୁ ପଛେ ପରାଣ ନାଥ, ତାଙ୍କ ସେବାରେ ଦିନ ନେବା ଉଚିତ ହେ ଫୁଲ ଚନ୍ଦନ। ଫିଙ୍ଗିଲା ଶୋକେ ଦୂରେ ବାଳ ରତନ ହେ ଫୁଲ ଚନ୍ଦନ। ନାରୀର ଯୌବନ ଦି ଚାରି ଦିନ, ନହିଁରେ ନାହିଁ ଯେବେ ସ୍ୱାମୀ ମିଳନ ହେ ଧିକ ଜୀବନ। ପ୍ରାଣ ହରିବି କରି ବିଷ ଭକ୍ଷଣ ହେ ଧିକ ଜୀବନ।
କେ ବନ ପ୍ରଦେଶ ହେ ସେ କାନ୍ଦ ଶୁଣି।
ଆସି ମିଳିଲେ କନ୍ଧ କନ୍ଦୁଣୀ ପୁଣି ହେ ସେ କାନ୍ଦ ଶୁଣି।
ଏ ବୁଢୀ, କିଏ ଜଣେ ବନସ୍ତରେ କାନ୍ଦୁଅଛି, ଚାଲ ତା ପାଶକୁ ଯିବା।
କେଣେ ବୁଢା? ଚାଲେ ବୁଢା ଚାଲ, ଏଇ ତ ଏଇଠି ବସି କାନ୍ଦୁଅଛି।
କହରେ କାନ୍ଦୁ କାହିଁକି ଆରେ ରାମ ରତନ, କହରେ କାନ୍ଦୁ କାହିଁକି? ଆଦର ଯାହାକୁ କୋଳରେ ଧରିଛୁ, ଆଦର ଯାହାକୁ କୋଳରେ ଧରିଛୁ, ସେଇ କିରେ ତୋର ଅଟେ ନନ୍ଦନ। କହରେ କାନ୍ଦୁ କାହିଁକି ଆରେ ରାମ ରତନ, କହରେ କାନ୍ଦୁ କାହିଁକି? ରାଜା ଝିଅ ପରି ଦିଶୁଅଛି ଧିଅ, କି ପାଇଁ ଛାଡ଼ିଲୁ ପିତା ମାତା ସି ନ ଦୁଶିଲେ ତତେ କି ପାଖ ବାଡ଼ି ପଶି ଆସିଲୁ ତୁ ଘୋର କାନନ। କହରେ କାନ୍ଦୁ କାହିଁକି ଆରେ ରାମ ରତନ, କହରେ କାନ୍ଦୁ କାହିଁକି? କଣ୍ଟାରେ କିପରି ଆସିଲୁ ତୁ କହ, ମନେ ନ ଧରିଲୁ ବାଘ ଭାଲୁ ଭୟ, କି ଦୁଃଖ ତୋହର ହୋଇଅଛି ମା, ଭୟ ନ କରି ତୁ କହ ବନ। କହରେ କାନ୍ଦୁ କାହିଁକି ଆରେ ରାମ ରତନ, କହରେ କାନ୍ଦୁ କାହିଁକି? ଗାଳି ଦେଲେ ତତେ ପିତା ମାତା ପୁଣି ସେ ଲାଗି ବନକୁ ଆସିଲୁ କିପରି? ଅନ୍ଧ ବାଣୀ ଶୁଣି ଆସିଲେ ତୋର ଚନ୍ଦ୍ରଶେଖର ହେ ଭାସିଲେ ବନେ। କରେ କାନ୍ଦୁ କାହିଁକି ଆରେ ରାମ ରତନ, କରେ କାନ୍ଦୁ କାହିଁକି? ଆରେ ମା, ଏ ଅନ୍ଧାର ରାତିରେ କଣ ପାଇଁ କାନ୍ଦୁଅଛୁ କହିଲୁ କହିଲୁ?
ଶୁଣ ଶୁଣ ମୋର ଦୁଃଖ ମଉସା, ଶୁଣ ଶୁଣ ମୋର ଦୁଃଖ। ରାଜା ଘର ଝିଅ, ରାଜା ଘର ବୋହୂ, ରାଜା ଘର ଝିଅ, ରାଜା ଘର ବୋହୂ, ହେଲି ମୁଁ ଏଡ଼େ ବେକଲ ମଉସା, ହେଲି ମୁଁ ଏଡ଼େ ବେକ। ମଉସା, ରାଜା ଘର ଝିଅ ହୋଇ, ରାଜା ଘର ବୋହୂ ହୋଇ ମୋ କପାଳରେ କଣ ଲେଖା ଥିଲା ମଉସା?
ଆରେ ମା, କହିଲୁ କହିଲୁ, ତୋ କପାଳରେ କଣ ଲେଖା ଥିଲା?
ଜାଣି ଶୁଣି ବାପା ମାଲ ମଉସା ମୋଠାରେ କପଟ କଲେ।
ବିବାହ କରିଦେଲେ ମଉସା।
ଆରେ ମା, ତୁ କଣ ଛୋଟ ଛୁଆ ହେଇଥିଲୁ ଯେ କିଛି ଜାଣିପାରିଲୁନୁ?
ବିବାହ ଶେଷେ ମୁଇଁ ଜାଣିଲି ମଉସା, ଦୁଃଖରେ କେତେ କାନ୍ଦିଲି। କେହି ନ ଶୁଣିଲେ ମୋହରି କାନ୍ଦଣା, କେହି ନ ଶୁଣିଲେ ମୋହରି କାନ୍ଦଣା, ଏଣୁ ମୁଁ ବନେ ପଶିଲି ଲୋ ମଉସା, ଏଣୁ ମୁଁ ବନେ ପଶିଲି। ମଉସା, ବିବାହ ଶେଷେ ମୁଁ ଜାଣି ଅନେକ କାନ୍ଦିଲି ଲୋ ମଉସା, ହେଲେ ମୋ କାନ୍ଦ କେହି ଶୁଣିଲେନି। ମୁଁ ବାଧ୍ୟ ହୋଇ ଏ ଜନ ଜଙ୍ଗଲରେ ପଶିଲି।
ଆରେ ମା, ଏ ଜଙ୍ଗଲ ଭିତରେ ବାଘ ଭାଲୁ ଭୟରେ କିପରି ଚଳିବୁ ରେ ମା?
କରିବାକୁ ମତେ ନାହାନ୍ତି ମଉସା, ଏ ବନରେ ଭାଲୁ ବାଘ। ଏ ପିଲାର କଷ୍ଟ ନ ଦେଖି ଆଖିରେ, ଏ ପିଲାର କଷ୍ଟ ନ ଦେଖି ଆଖିରେ, ମୁହିଁ ମରି ଯାନ୍ତି ଆଗଲ ମଉସା, ମୁହିଁ ମରି ଯାନ୍ତି ଆଗ।
ନା ରେ ମା।
ମଉସା, ଏ ବନରେ କଣ ବାଘ ଭାଲୁ ନାହାନ୍ତି ମତେ ମାରିବାକୁ?
ଆରେ ମା, ଏ ଶିଶୁକୁ ତୁ କଣ ଖାଇ ଦେଇ ବଞ୍ଚଉଛୁ ରେ ମା?
ବାତା ନୁହେଁ ମୁହିଁ କିପରି ମଉସା ଖୁଆଇବି ନିଜ ସ୍ତନ। ଶ୍ରୀ ଚନ୍ଦ୍ରଶେଖର ଠାକୁର ଭାସିଲେ, ଶ୍ରୀ ଚନ୍ଦ୍ରଶେଖର ଠାକୁର ଭାସିଲେ, ଯାଉନାହିଁ ଏ ଜୀବନ ଲୋ ମଉସା, ଯାଉନାହିଁ ଏ ଜୀବନ। ମଉସା, ଏ ଶିଶୁର ମୁଁ ମାତା ନୁହେଁ, କିପରି କ୍ଷୀର ଖୁଆଇବି?
ଆରେ ମା, ତୁ ଆଉ କାନ୍ଦେନି ରେ ମା, କାନ୍ଦେନି। ଏଇ ଜଡ଼ିବୁଟି ନାଇଁ ଶିଶୁର ସର୍ବାଙ୍ଗରେ ବୋଳିଦେଲେ ତାକୁ ଆଉ ଭୋକ ଶୋଷ ନୁହେଁ ମା। ଏ ବୁଢୀ, ଆଟା କରିକି ଅନେଇଥିବୁ ନା ମୋ ଝିଅକୁ ଘରକୁ ଆଣିବୁ?
ଆରେ ବୁଢା, ଚାଲେ ଯା ଚାଲ।